ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍ ଦେଖ, ଲାଇନ୍ ଫାଇନ୍ କିଛି ନାହିଁ, ଆଉ ଯେ ବର୍ଷା ଦେଲା ମାନେ ଇଏ ଦେଖ, ମାନେ ବର୍ଷାଟା ବହୁତ ଜୋର ଆସିଲା। ଏଇଗା ସବୁ ଇଏ ହେଇଥିଲା, ହେଲେ ବି ତ ପାଣି ଫାଣି ବୋହି ଯାଇଥିଲା ପୁରା ଇଆଡ଼େ। ଏଇଗୁଡ଼ା ଦେଖ, ଯେତିକି ବି ଏଇଗୁଡ଼ା ଯୋଉ ଚିହ୍ନ ଗୁଡ଼ା ଦେଖାଯାଉଛି ନା, ସେ ପାଣି ଗୁଡ଼ା ଥିଲା, ମାନେ ପୁରା ବୋହି ଯାଇଥିଲା। ହାଇ ସିଆଡ଼ୁ ପୁରା ବୋହିଥିଲା, ସିଆଡ଼େ ସବୁ ଛାନ୍ଦା ହେଇଛି। ଆଉ ଏଇଠି ବି ପୁରା ମାନେ ଏଇଗୁଡ଼ା ଛାନ୍ଦା ହେଇଥିଲା, ଦେଖ, ଏଇଗୁଡ଼ାରେ ବି ବୋହି ଯାଇଥିଲା ପାଣି ପୁରା। ଏଇଗା ମାନେ ଯେ ଅବସ୍ଥା। ଆଉ ଭିତରେ ଏଇଠି ଦେଖ, ଏଇଗା ପୁରା ପାଣିରେ ପୁରା ଜମା ହେଇଯାଇଥିଲା। ଏଇଗା ଦେଖ, କେତକିଟାରୁ ଖରକା ହେଇଥିଲା। ଏଇଗା ଦେଖ, ପୁରା ଓଦା ହେଇଯାଇଥିଲା। ଏଇଗା ଦେଖ, ଏଇଠି ଛାନ୍ଦା ହେଇଥିଲା, ମାନେ ଚାରିଆଡ଼େ ପାଣି ପଡୁଛି। ଆଉ ଇଏ ଦେଖ, ମାକଡ଼ ଏଇଠି ଠିଆ ହେଇଛି, ହନୁମାନ। ବର୍ଷା ହେଲାନି, ମାନେ ଯେ ପ୍ରକାର ମାନେ ବର୍ଷାଟା ଆସିଲା ଅଲଗା ପ୍ରକାର। ଆଚ୍ଛା ଶଳା ପାଣି ଫାଣି ଏଇଠୁ ଥରେ ସେଇଠୁ ଥରେ ପଡୁଛି। ଆମେ ଏଇଠୁ ଛାନ୍ଦିକି ଗଲେ ପୁଣି କାଦୁଅ ହେଇଯାଇଛି, ମାନେ ଏଇଠି ସେଇଠି ପଡୁଛି ନା। ଏଇଗୁଡ଼ାରେ ଦେଖ, ପୁରା ବୋହି ଯାଇଥିଲା ଏଇଗୁଡ଼ା। ଏଇଗୁଡ଼ାରେ ସବୁ ଛାନ୍ଦା ହେଇଥିଲା। ଏଇଲା ଟିକେ ଛାଡ଼ିଲା। ମାନେ ଅଲଗା ପ୍ରକାର ଭାଇ, ପାଣି ଆସିଲେ ଯେ ଏଇ ଘରଟାରେ ଝରୁଛି, ମାନେ ପୁରା ଫାଟି ଯାଇଛି ନା ଚାରିଆଡ଼େ ଏଜବେଷ୍ଟର ଗୁଡ଼ା, ସେଇଥିପାଇଁ ପାଣି ଝରୁଛି। ଆଉ ସିଆଡ଼େ ଯୋଉ ମାଟି ପକା ହେଇଥିଲା, ସିଆଡ଼େ ବି ପୁରା ପାଣି ଭର୍ତ୍ତି ହେଇଯାଇଛି, ଆମର ଗୁହାଳକୁ ପାଣି ଭର୍ତ୍ତି ହେଇଯାଇଛି। ଚାଲ ଦେଖେଇ ଦଉଛି।
পাথরটা ভিতরকে ঢুকানো।
ପାନି আসলো, ପାନି জল কেমন আসলো? হ্যাঁ, জল কেমন আসলো?
বাটি বাটি হইলেও দেখছি তো।
ପୁରା ଜଲ ହଇଲ ନାଇଁ?
মানে বাতরা।
ଏଇ ଯୋଉ ମାଟି ଗୁଡ଼ା ପକା ହେଇଥିଲା, ଏଇଗୁଡ଼ା ପୁରା କାଦ ହେଇକି ପୁରା ଇଏ ହେଇଯାଇଥିଲା। ମାନେ ଏଇ ମାଟି ଗୁଡ଼ାରେ, ମାନେ ଏଇ ଯୋଉ ଏଜବେଷ୍ଟର ଗୁଡ଼ାରୁ ପାଣିଟା ଯୋଉ ଝରିଲା, ଏଇ ଆମର ଏଇ ଆଡ଼କୁ ପଶି ଯାଇଛି ପୁରା। ହେଇଗା ଦେଖ, ଏଇ ଭିତରକୁ ସବୁ ପଶି ଯାଇଛି ଏଇଗୁଡ଼ାକୁ। ଏଇଗୁଡ଼ା ସବୁ ପୁରା କାଦ ହେଇଗଲା।
କୁରଲ କରବ ତ।
ଏଇଗୁଡ଼ା ଇଆଡ଼େ ବି ସବୁ ପଶି ଯାଇଛି ପାଣି।
ହଁ, କୁରଲ କଲେ কি হবে?
হ্যাঁ।
କୁରଲଟା କାই, କୁରଲଟା? ର ର କୋଦାଳ ଆନତେ ଯାଇ ର। ତାহলে রাতি ফটো করছি, পুরা কাদো হইলে কি করবে? জল করবে নি, জলকে করে পারবে। কুরলটা লগালে।
ଏଇଗୁଡ଼ାକ ସବୁ ପାଣି ପଶିଗଲା।
হবে কি না?
କିସ କରୁଛନ୍ତି?
ସମାନ କରୁଛନ୍।
ସମାନ କରୁଛନ୍।
পাথর থাকবে না, বসে যাবে।
ମୁଁ ଗାଧେଇନି କିଛି ନାହିଁ, ଗାଧେଇ ବୋଲି ବର୍ଷାଟା ବି ଆସିଲା।
ଆଉ ଗାଧେଇକି ବି କାମ କରିବ।
ଏଇରେ ଟିକେ ମାଟି ଗୁଡ଼ା ଏବେ ସମାନ ଟିକେ କରତେ ହବ। ଏବେ ମାଟି ଗୁଡ଼ା ଟିକେ ସେଇ ଯେଗୁଡ଼ା ଇଏ ଥିଲା, ନହେଲେ ଏଇ ପାଣି ପଶି ଯାଉଛି ଘର ଭିତରକୁ ସବୁ। ଆଉ କୁଦାଡ଼ି ନାହିଁ କି?
ନାଇଁ, ସେ ଯାଇଛନ୍ତି। କାହାର ଘରକୁ ଯାଇଛନ୍ତି? ବଡ଼ ଭୋକ ଲାଗୁଛି ମତେ।
ପୁରା ମାନେ ଟିକେ ବର୍ଷା ଆସିଲେ ଭାଇ, ଆଉ ଏଇଲା ଶଳା ଡେଲି ଏଇ ଟାଇମକୁ, ମାନେ 2ଟା 3ଟା ବେଳକୁ ବର୍ଷା ଆସୁଛି ଡେଲି ଡେଲି।
କେତେଟା ହେଇଛି ଯାଇକି?
ଟାଇମ୍ ସେ 2ଟା 2:30 ହେଇଥିବ। ଡେଲି ଏଇ ଟାଇମ୍କୁ ବର୍ଷାଟା ଆସୁଛି। ସେଇ ମାଟିଆକୁ ଟିକେ ଏବେ ଇଏ କରିତେ ହବ। ଆଉ ମୁଁ ଗାଧେଇବି ନାହିଁ, କିଛି ନାହିଁ। ଏବେ ସେଇଗୁଡ଼ା ମାଟିକାକୁ ଟିକେ ଇଏ କରିସାରିକି, ମାନେ ଚଲେଇ ଦେଇକି ତାପରେ ଗାଧେଇବି ଭାବୁଛି ଆଉ।
ଟିକେ ସାଙ୍ଗ ଦେବିନି?
ହଁ, ଟିକେ ସାଙ୍ଗ ଦେଇଦେବା। ଆଉ ଦେଖ, ଲାଇନ୍ ନାହିଁ ବୋଲି ମୁଁ ଲାଇଟ୍ ଧରି ଧରି ବୁଲଉଛି, ନାଇଁ ମିନା?
ଆଜି ତ ଆଉ ଆସିବ ବି ନାହିଁ ବୋଧେ।
ନା ଲାଇନ୍ ଆସିବ ନା ବର୍ଷାଟା ଛାଡ଼ିବାର ଛାଡ଼ି ଯାଇପାରେ।
ଯେମିତି ପବନ ଛାଡ଼ିଲେ ଛାଡ଼ିବ, କି ହବ, ପବନ ଯେ ଦେଇଛି, ତାର ମାର ଛିଡ଼ି ଯାଇଛି।
ହଁ, ତାର ମାର ଯୋଉ ଛିଡ଼ି ଯାଇଥିବ, ବହୁତ ଜୋର ଜୋର ପବନ ଦେଇଥିଲା ନା। ହଉ ଚାଲ ସିଆଡ଼େ, ମୁଁ ଟିକେ ମାଟିକା ବାପାଙ୍କୁ ଟିକେ ସେଇଟା ଚଲେଇତେ ସାଙ୍ଗ ଦିଏ, ତାପରେ ମୁଁ ଗାଧେଇବି। ଆଉ ଘର ଅବସ୍ଥା ତ ଦେଖୁଛ, ପୁରା ପାଣି ଫାଣି ସବୁ ଅଲଗା ପ୍ରକାର ପଡୁଛି। ମାଛା ଶଳା ଏତେ ତକ ବୋହି ଯାଇଥିଲା, ଏଇଗା ଗୋଟା ପୁରା ବୋହି ଯାଇଥିଲା, ଗୋଟା ପୁରା ବୋହି ଯାଇଥିଲା। ତାପରେ ମୀନା ମା ଆସିଲେ ଆଉ ତାପରେ ଖରକିଲେ ଏଇଗୁଡ଼ା। ଦେଖୁନୁ, ମାନେ ଏଇଠି ପାଣିଟା ପଡ଼ିଥିଲା, ଏଇଠି ପାଣିଟା ପଡ଼ିଥିଲା, ହେଇଆଡ଼େ ସବୁ ମାନେ ପୁରା ଇଏ ହେଇଯାଇଥିଲା। ତାପରେ ଖରକିଲେ ଗୋଟା। ନାଇଁ ମୀନା?